8 ମାସ ତଳେ କେସ୍ ଦେଇଥିଲେ, ଏବେ ଝିଅର ଡେଡ୍ ବଡି ମିଳିଲା 8 ମାସ ପରେ। ତ ବର୍ତ୍ତମାନ ପୁଣି ଥାନାକୁ ଆସିଛ, କଣ ହେଇଛି?
ଆସିଲୁ ଅଭିଯୋଗ କରି। ସେ କାହ୍ନା ରଣଜିତ ସବୁ କହିଲା ଆମକୁ, ରଚନା ଜେନା ସେ ବି କହିଲା, ଆଉ ଦେବାଶୀର ବାପା ହଉଛି କୈଳାସ ବିଷୋୟୀ ମତେ ଗାଳି ମନ୍ଦ ଯେତକ କଲା। ତାକୁ ଡାକିଥିଲୁ, ତୁ ଆସେ ଏଠିକି। ଆଉ ରଣପୁର ଥାନା ଠିକି ଆସିଲା। ଆସିବା ପରେ ସବୁ କହିଲା, ମୋ ପୁଅ ଖାଲି ନେଇଗଲା ତମ ପଇସା, ତମ ଝିଅକୁ ନେଇଯାଇଛି। ମୁଁ କହିଲି, ତମ ପୁଅ ବି ରଖିଛି। ତ ମୁଁ ରିକ୍ୱେଷ୍ଟ କରିକି କହିଲି, ସେ ମୋର ଖବର ଶୁଣିଲେନି, କିଛି ନାହିଁ। ମତେ ଗାଳି ମନ୍ଦ ଦେଲେ, ଧଡ଼କ ଦେଖେଇଲେ। ମୋର ସମିତି ସଭ୍ୟଙ୍କୁ ଆଣିଥିଲି, ସମିତି ସଭ୍ୟଙ୍କୁ ବି ଧଡ଼କ ଦେଖେଇଲା। କହିଲା ଖାଲି ମୋ ପୁଅ ଖାଲି 10 10 10 କରିକି ସବୁ 50 ଥର ଆଣିଲା ହାରି 50,000 ଟଙ୍କା ଏତିକିରେ।
ଝିଅକୁ କଣ ପାଇଁ ମାରି ଦିଆଗଲା? କିଛି କାରଣ ଅଛି କି ପଇସା ପତ୍ରକୁ ନେଇକି?
ତାର କାରଣ ମୁଁ କହିପାରିବିନି, କିଛି ବାହାରିଲାନି। ମୁଁ କଣ କହିବି? ମୁଁ ତ ସବୁ ଅଭିଯୋଗ କଲି, ଆଜି ପର୍ଯ୍ୟନ୍ତ ମୁଁ ଝିଅର ପତ୍ତା ପାଇଲିନି। ମୁଁ କହିଲି ଭଲ ପାଇକି କରିକି ଯାଇଛି ଝିଅ, ଯଦି ମୁଁ କଣ କରିବି ଆଉ ବାହା କରିବି କି କଣ, ମୁଁ ତାର ପତ୍ତା ପାଇଲିନି। ସିଏ ତାର ସନ୍ଧାନ ମିଳିନି, ଆଜି ପର୍ଯ୍ୟନ୍ତ ବୋଲି ମିଳିଲାନି ସେ।
ଏବେ ଜଣକୁ ପୋଲିସ ଗିରଫ କରିଛି, କଣ ଲାଗୁଛି ଏଥିରେ ଆଉ କିଛି ଲୋକ ଅଛନ୍ତି କି?
ଆହୁରି ଲୋକ ଅଛନ୍ତି। ସେ କାହ୍ନା ରଣଜିତ, ରଚନା ଜେନା, କୈଳାସ ବିଷୋୟୀ।
ତିନି ଜଣ ଅଛନ୍ତି।
ସେ ତିନି ଜଣ ଅଛନ୍ତି। ଆହୁରି ଆଣିଥିଲେ ଧରିକି, ସେମାନଙ୍କୁ ଛାଡି ଦିଆଗଲା।
କିଏ ଛାଡିଲା?
ସେ ଏଇଟା କିଏ?
ପୋଲିସ ବାଲା ଛାଡିଲେ?
ପୋଲିସ ବାଲା ସେଇ ଯାଇକି ଆଣିଥିଲେ।